ଓଡ଼ିଶାରେ ଲୋକେ 100% ଭାତ ଖାଇଥାନ୍ତି। ତେଣୁ ଓଡ଼ିଶାକୁ ଉପେକ୍ଷା ନ କରି 100% ଚାଉଳ ଆବଣ୍ଟନ କରାଯାଉ ବୋଲି ଦାବି କରିଛି ରାଜ୍ୟ। କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖି ଦାବି କରାଯାଇଛି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଉଳ ଓ ଗହମ ଯୋଗାଣ ପ୍ରସଙ୍ଗରେ କେନ୍ଦ୍ର ଦୋମୁହାଁ ନୀତି ଅବଲମ୍ବନ କରୁଛି। ଆସାମ, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟକୁ 100% ଚାଉଳ ଦେଉଛନ୍ତି, କିନ୍ତୁ ଓଡ଼ିଶାକୁ ଉପେକ୍ଷା କରାଯାଉଛି। ଏଠି 100% ଲୋକେ ଭାତ ଖାଉଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ 86 14%ରେ ଚାଉଳ ଓ ଗହମ ଦେଉଛନ୍ତି। ଅନେକ ସମୟରେ 14% ଠାରୁ ଅଧିକ ଗହମ ଦେଉଛନ୍ତି। ତେଣୁ ଓଡ଼ିଶାକୁ ଅଧିକ ଚାଉଳ ନେଇ ଦାବି ଜଣାଯାଇଛି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଭାତ ଖାଇବା ଲୋକଙ୍କୁ ସେମାନେ ଜବରଦସ୍ତ କରିଛନ୍ତି ଯେ 86-14, କିନ୍ତୁ ଦେଖାଯାଉଛି ଆମର ଏକ୍ସପିରିଏନ୍ସରୁ 86%ରୁ କମ୍ ଚାଉଳ ଆମକୁ ଦେଉଛନ୍ତି ଏବଂ ବେଳେବେଳେ ସେମାନେ ଯେଉଁ 14% ଗହମ ଦେବା କଥା, ଓଡ଼ିଶା ଉପରେ ଅଧିକ ଗହମ ନଦି ଦେଉଛନ୍ତି। ସବୁବେଳେ ଆମେ ଦେଖୁଛୁ 14% or above, not less. When you are applying the letter of the law, you apply it equitably to all the states. One set of, କାରଣ ଭାରତବର୍ଷରେ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବା ଲୋକ ମଧ୍ୟ ଅଛନ୍ତି। ତେଣୁ ଅଞ୍ଚଳକୁ ନେଇକିନା ଖାଦ୍ୟର ଅଭ୍ୟାସ ଅଛି। ତେଣୁ ଆମ ଅଞ୍ଚଳ ଲୋକମାନେ ଭାତ ଖାଆନ୍ତି, ଆମମାନେ ଆମର ଗ୍ରାମାଞ୍ଚଳ ଲୋକମାନେ ଭାତ ଖାଆନ୍ତି। ତେଣୁକରି ଆମକୁ ଚାଉଳ 100% ଦେଲେ that will be utilized 100%.